ଗଜପତିଙ୍କ_ଶ୍ରୀମନ୍ଦିର_ପରିକ୍ରମା_ପ୍ରକଳ୍ପ_ଅନୁଧ୍ୟାନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କରୁଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଅଧାପନ୍ତରିଆ ପ୍ରକଳ୍ପ, ମଠର ପୁନରୁଦ୍ଧାର, ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଅନୁଧ୍ୟାନ କରୁଛନ୍ତି। ଘଟଣାସ୍ଥଳରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ବିସିସି ଅଧିକାରୀ ଓ ମଠ ମହନ୍ତ ଉପସ୍ଥିତ ରହିଛନ୍ତି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରୁଛନ୍ତି ଗଜପତି ମହାରାଜ। ଆଲୋକ ଆଶୁତୋଷ ରହିଛନ୍ତି ଆମ ସାଥିରେ, ଆମ ପ୍ରତିନିଧି। ଆଲୋକ, ଏ ଯେଉଁ ଅଧା ପଇଁତିରେ ରହିଯାଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ତାକୁ ଅନୁଧ୍ୟାନ କରୁଛନ୍ତି ଗଜପତି ମହାରାଜ ଏବଂ ସାଥିରେ ମଧ୍ୟ ରହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଏସ୍ପି, ଜିଲ୍ଲାପାଳ ମଧ୍ୟ ରହିଛନ୍ତି। ପ୍ରମୋଦ ଉଦ୍ୟାନ ମଧ୍ୟ ବୁଲୁଛନ୍ତି। ଏ ଅନୁଧ୍ୟାନ କ'ଣ କରାଯାଉଛି? କାମକୁ ଆଗକୁ କେମିତି ତ୍ୱରାନ୍ୱିତ କରାଯିବ ନା ଏବେ ଯେଉଁ ପରିସ୍ଥିତି ରହିଛି କେମିତି ଶ୍ରୀମନ୍ଦିର ମାନେ ବ୍ୟୁଟିଫିକେସନ କରାଯିବ, ସେ ଦିଗରେ କିଛି ଆଲୋଚନା କରାଯାଉଛି କି? ଆଉ କେଉଁ କେଉଁ ଜାଗା ପରିଦର୍ଶନ କରିବା ରହିଛି କାର୍ଯ୍ୟକ୍ରମ ମହାରାଜଙ୍କର?
ଦେଖନ୍ତୁ ନୀଳିମା, ସବୁଠୁ ବଡ଼ କଥା ହେଉଛି ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ତାଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଯେଉଁ ପରିକ୍ରମା ପ୍ରକଳ୍ପ ଦାୟିତ୍ୱ ଯିଏ ନେଇଥିଲା ଓବିସିସି ଏବଂ କହିପାରିବା ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ଏବଂ ତମାମ ପ୍ରଶାସନିକ ଅଧିକାରୀ ଏବଂ ପୁରୀ ଏସ୍ପି ସମ୍ପୂର୍ଣ୍ଣ ରୂପେ ଆଜି ବୁଲୁଛନ୍ତି। ପ୍ରଥମେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲିଲେ, ଯେଉଁଭଳି ଭାବରେ ପରିକ୍ରମା ପ୍ରକଳ୍ପର କାମ କିଭଳି ଭାବରେ ଚାଲିଥିଲା ଏବଂ ପରିକ୍ରମା ପ୍ରକଳ୍ପକୁ ବିଶେଷ କରି ଅନୁଧ୍ୟାନ କରୁଛନ୍ତି। ଆପଣ ଇଏ ପୁରା ଦୃଶ୍ୟ ଦେଖିପାରୁଛନ୍ତି। ଆମେ ମଧ୍ୟ ପୁରା ଗଜପତି ମହାରାଜଙ୍କ ସାଙ୍ଗରେ ଯାଉଛୁ। ବର୍ତ୍ତମାନ ଗଜପତି ମହାରାଜ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାଉଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପ୍ରାଥମିକ ଭାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବୁଲିଥିଲେ, ଅନୁଧ୍ୟାନ କରିଥିଲେ ଏବଂ ବିଶେଷ କରି କ'ଣ କ'ଣ ସବୁ କାମ ଅଧାପନ୍ତିରେ ରହିଛି ତାକୁ ବିଶେଷ କରି ଅନୁଧ୍ୟାନ କରିଥିଲେ ଏବଂ ଏହା ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର ଯାହାକି ଆଗକୁ ହେବାକୁ ଯାଉଛି ତା ଉପରେ ମଧ୍ୟ ସ୍ଥିତି ସମୀକ୍ଷା କରିଥିଲେ, ତାକୁ ମଧ୍ୟ ବୁଲି ଦେଖିଥିଲେ ଏବଂ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଯାଉଛନ୍ତି ଏବଂ ଗୁଣ୍ଡିଚା ମନ୍ଦିର ପରେ ମଧ୍ୟ ନିହାତି ଭାବରେ ଯେଉଁ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଯାହାକି ରହିଛି ଶ୍ରୀ ଜଗନ୍ନାଥ ବଲ୍ଲଭ ମଧ୍ୟରେ, ସେ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନକୁ ମଧ୍ୟ ବୁଲିବାର ଯାହା ସୂଚନା ରହିଛି। କିନ୍ତୁ ଇଏ ପୁରା ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ମଠାଧୀଶମାନେ ଅଛନ୍ତି, ମଠର ମହନ୍ତମାନେ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଜେ ଅରବିନ୍ଦ ପାଢ଼ୀ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଶ୍ରୀମନ୍ଦିର ଚାରିପଟେ ବୁଲିଲେ, ଉତ୍ତର ଦ୍ୱାରକୁ ଗଲେ ଏବଂ ପଶ୍ଚିମ ଦ୍ୱାର, ପୂର୍ବ ସିଂହଦ୍ୱାର ଏବଂ ଦକ୍ଷିଣ ଦ୍ୱାର, ଯେଉଁ ଚାରି ଦ୍ୱାର ଯାଇ ପରିକ୍ରମା ପ୍ରକଳ୍ପ କେତେ ଅଗ୍ରଗତି ହେଇଛି, ପରିକ୍ରମା ପ୍ରକଳ୍ପର ଆହୁରି କ'ଣ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଆହୁରି ସୁବିଧା କ'ଣ କରାଯାଇପାରିବ ସେ ନେଇ ବିଶେଷ କରି ଓବିସିସି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଯେହେତୁ ଓବିସିସି ବିଶେଷ କରି ପରିକ୍ରମା ପ୍ରକଳ୍ପର ଦାୟିତ୍ୱ ନେଇଛି ଏବଂ ପରିକ୍ରମା ପ୍ରକଳ୍ପ ବର୍ତ୍ତମାନ ମଧ୍ୟ କାମ କାର୍ଯ୍ୟ ଜାରି ରହିଛି ଏବଂ ବିଶେଷ କରି ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ ଆଇନ ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ପରିକ୍ରମା ପ୍ରକଳ୍ପରେ ଆହୁରି ଅନେକ କିଛି ପ୍ରକଳ୍ପ ଯୋଡ଼ାଯିବ, ଯାହାକୁ ନେଇକରି ଆଜି ବିଶେଷ ଭାବରେ ଅନୁଧ୍ୟାନ କରିଛନ୍ତି ପୁରୀ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ। ବର୍ତ୍ତମାନ ଯାଉଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାଉଛନ୍ତି। ଗୁଣ୍ଡିଚା ମନ୍ଦିରରେ କିଭଳି ଭାବରେ ଉନ୍ନତିକରଣ, ଗୁଣ୍ଡିଚା ମନ୍ଦିର ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ତ ଦୀର୍ଘ ବର୍ଷ ହେବ ଆପଣ ଜାଣିଛନ୍ତି ବନ୍ଦ ରହିଛି, ଗୁଣ୍ଡିଚା ମନ୍ଦିରରେ କିଭଳି ଭାବରେ ଉନ୍ନତିକରଣ, ଗୁଣ୍ଡିଚା ମନ୍ଦିରର ନାଟମଣ୍ଡପର କାମ କେତେ ବାଟ ଗଲା, ଗୁଣ୍ଡିଚା ମନ୍ଦିରର ରୋଷ ଘର କାମ କେତେ ବାଟ ଗଲା, ଏ ତମାମ ସ୍ଥିତିକୁ ଗୁଣ୍ଡିଚା ମନ୍ଦିର ଭିତରେ ଯାଇ ଅନୁଧ୍ୟାନ କରିବେ ପୁରୀ ଗଜପତି ମହାରାଜ। ତେବେ ମୋଟାମୋଟି ଭାବରେ କହିପାରିବା ସକାଳୁ ସକାଳୁ ଏକ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗଜପତି ମହାରାଜ ଆସିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲିବା ସହିତ ଶ୍ରୀମନ୍ଦିର ବାହ୍ୟ ପରିକ୍ରମା ମାର୍ଗକୁ ସମ୍ପୂର୍ଣ୍ଣ ରୂପେ ଦେଖିଛନ୍ତି। ଭକ୍ତମାନଙ୍କ ପାଇଁ ଆହୁରି କ'ଣ ଆନୁଷାଙ୍ଗିକ ବ୍ୟବସ୍ଥା କରାଯାଇପାରିବ ଏବଂ ଆମେ ଯାହା ଗଜପତି ମହାରାଜ ବୁଲିଲା ବେଳେ ନୀଳିମା ପରିଲକ୍ଷିତ କଲୁ, ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଯେଉଁ ବକ୍ସ ବା ଯେଉଁ ଆଧ୍ୟାତ୍ମିକ ଭଜନ ଲାଗିଥାଏ, ଯାହା ଆଧ୍ୟାତ୍ମିକ ଭଜନ ଯାହା ଭକ୍ତ ଶ୍ରଦ୍ଧାଳୁଙ୍କ କାନରେ ଏକ ଆଧ୍ୟାତ୍ମିକ ଶବ୍ଦ ଗୁଞ୍ଜରିତ କରିବ, ସେ ବକ୍ସ କିଭଳି ଭାବରେ ପରିକ୍ରମା ପ୍ରକଳ୍ପ ଚାରିପଟେ ଲାଗିପାରିବ ଏବଂ କିଛି ଜାଗାରେ ତ ସେ ବକ୍ସ ଲାଗିଛି, ଡାକବାଜି ଯନ୍ତ୍ର ଲାଗିଛି, ଯେଉଁ ଯନ୍ତ୍ର ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଗୋଟେ ଆଧ୍ୟାତ୍ମିକ ଭଜନ ଭକ୍ତମାନେ କିଭଳି ଶୁଣିପାରିବେ ସେ ନେଇ ମଧ୍ୟ ଆହୁରି ମଧ୍ୟ ଓବିସିସିର ଅଧିକାରୀଙ୍କ ସହିତ ବିସ୍ତୃତ ରୂପେ ଆଲୋଚନା କରିଥିଲେ ଗଜପତି ମହାରାଜ। ବର୍ତ୍ତମାନ ଆପଣ ଇଏ ପୁରା ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଗୁଣ୍ଡିଚା ମନ୍ଦିରରେ ବର୍ତ୍ତମାନ ଗଜପତି ମହାରାଜ ଓହ୍ଲେଇଛନ୍ତି, ଗୁଣ୍ଡିଚା ମନ୍ଦିରକୁ ଯିବେ, ମନ୍ଦିରର ସ୍ଥିତି ପୁରା ଅନୁଧ୍ୟାନ କରିବେ। ଇଏ ତମାମ ଦେଖିପାରୁଛନ୍ତି ଜିଲ୍ଲାପାଳ, ପୁରୀ ଏସ୍ପି ଏବଂ ତମାମ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଡକ୍ଟର ନରେଶ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କ'ଣ ସାର୍ ଚାଲିଛି ବିସ୍ତୃତ ସମୀକ୍ଷା?
କାର୍ଯ୍ୟଟି ସରିଲା, ବର୍ତ୍ତମାନ କ'ଣ କ'ଣ ଚାଲିଛି, କିଭଳି ଭାବରେ ଏ କାର୍ଯ୍ୟ ହେବ, ସେ ଆମର ଗୁଣ୍ଡିଚା ମନ୍ଦିର ଭିତରକୁ ପଶିବା, ମହାରାଜ ଅଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଗୁଣ୍ଡିଚା ମନ୍ଦିର ଯେଉଁ କଥା ଡକ୍ଟର ପ୍ରକଳ୍ପ ଭିତରେ ରହିଛି ତାର ସ୍ଥିତି ଅନୁଧ୍ୟାନ କରିଛନ୍ତି, ଆହୁରି କ'ଣ ପ୍ରକଳ୍ପ ଯୋଡ଼ା ଯାଇପାରିବ ଅନୁଧ୍ୟାନ କରିଛନ୍ତି। ଏ ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ। ଗୁଣ୍ଡିଚା ମନ୍ଦିର ଭିତରକୁ ଯାଉଛନ୍ତି ଗଜପତି ମହାରାଜ ଯାଉଛନ୍ତି ଏବଂ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ମୁଖ୍ୟ ପ୍ରଶାସକ ମଧ୍ୟ। ଦୀର୍ଘ ବର୍ଷ ହେବ ଗୁଣ୍ଡିଚା ମନ୍ଦିର ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଯେହେତୁ ଖୋଲାଯାଇ ନାହିଁ, ଗୁଣ୍ଡିଚା ମନ୍ଦିରର ରକ୍ଷଣାବେକ୍ଷଣ, ଗୁଣ୍ଡିଚା ମନ୍ଦିର କିଭଳି ଭାବରେ ଆହୁରି କ'ଣ କାମ ଆବଶ୍ୟକ ପଡ଼ୁଛି ଗୁଣ୍ଡିଚା ମନ୍ଦିର ଭିତରେ ଏବଂ କେତେ ଶୀଘ୍ର ଖୋଲାଯାଇପାରିବ ଗୁଣ୍ଡିଚା ମନ୍ଦିର ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ, କାରଣ ଆଗକୁ ମଧ୍ୟ ଆସୁଛି ରଥଯାତ୍ରା ଆସୁଛି, ତ ମୋଟାମୋଟି ଭାବରେ ଆମେ କହିପାରିବା କିଭଳି ଭାବରେ ତମାମ ବ୍ୟବସ୍ଥାବଳୀ ସବୁ ଠିକ୍ ରହିବ ତାରି ଉପରେ ବିଶେଷ କରି ଗଜପତି ମହାରାଜ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା।
ନିଶ୍ଚିତ ଗଜପତି ମହାରାଜ ମଧ୍ୟ କିଛି ପ୍ରତିକ୍ରିୟା ଦେବେ। ନୀଳିମା।
ଆମ ମେମ୍ବର ମାନେ ଆସନ୍ତୁ ଭାରି। ଭବାନୀ ଆସ, ଭିତରକୁ ଆସ ଭାରି। ବାପା ଏଇଠି ଆସନ୍ତୁ। ରାଜ୍ୟ ସରକାରଙ୍କ ଦ୍ୱାରା ଶ୍ରୀମନ୍ଦିର ପ୍ରଶାସନର ନିବେଦନ କ୍ରମେ ମହାପ୍ରଭୁ ଶ୍ରୀ ଅତୁଲଜୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆଉ ଭକ୍ତମାନଙ୍କର ସୁବିଧା ପାଇଁ କେତୋଟି ବିଶେଷ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଥିରୁ କ୍ରମ ଆପଣମାନେ ଦେଖିପାରୁଛନ୍ତି। ଆଉ କିଛି ଯୋଜନା ବର୍ତ୍ତମାନ ଆହୁରି ହେବାକୁ ଅଛି। ଆଜି ଆମର ଯେଉଁ ଗୋଟେ ସାଂସ୍କୃତିକ କମିଟି ହେଇଥିଲା, କଲଚରାଲ ଆଡ଼ଭାଇଜରୀ କମିଟି ପୂର୍ବ ସରକାରଙ୍କ ଦ୍ୱାରା, ସେଥିରେ ଯେଉଁ ସାଧୁ ସନ୍ଥ ଆଉ ଆମର ପରିଦର୍ଶନ ଆମର ଶ୍ରୀମନ୍ଦିର ପ୍ରଶାସନର ବିଶିଷ୍ଟ ଅଧିକାରୀମାନଙ୍କ ସହିତ ଆମେ ପ୍ରଥମ ଶ୍ରୀମନ୍ଦିର ପରିକ୍ରମା ବୁଲିକି ଦେଖିଲୁ। ଅବିକା ଆମେ ଶ୍ରୀ ଗୁଣ୍ଡିଚା ମନ୍ଦିର ପରିଦର୍ଶନ କରିବା, ସେଥିରେ ଯେଉଁ ଡେଭଲପମେଣ୍ଟର ଯୋଜନା ହେଇଛି। ଇଏ ଉଭୟ କାର୍ଯ୍ୟକ୍ରମର ଯାହା ନକ୍ସା ସେ ସବୁ ପୂର୍ଣ୍ଣ ଭାବରେ ଅନୁମୋଦନ ହେଇକି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗୁଣ୍ଡିଚା ମନ୍ଦିରର କାର୍ଯ୍ୟକ୍ରମ ଆହୁରି କିଛି ବାକି ଅଛି। ତାପରେ ଆମର ଶ୍ରୀ ଜଗନ୍ନାଥ ବଲ୍ଲଭ ଉଦ୍ୟାନ ଏବଂ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର, ସେଠି ଯାହା ଯୋଜନା ହେଇଛି ତାକୁ ଆମେ ଦେଖିବା।